ନମସ୍କାର, ମମତା କିଚେନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ପଞ୍ଚୁକ ଚାଲିଛି, ସେଥିପାଇଁ ମୁଁ ଆଜି ଆପଣଙ୍କୁ ପଞ୍ଚୁକ ଡାଲମା କରିକି ଦେଖେଇବି, ଯେଉଁଟା ହବିଷ ଡାଲମା କହନ୍ତି। ତା ପାଇଁ ମୁଁ ନେଇଛି କଞ୍ଚା କଦଳୀ, କନ୍ଦମୂଳ, ସାରୁ, ବୋଇତ କଖାରୁ, ମୂଳା, ଅଦା ଛେଚା, ନଡ଼ିଆ କୋରା, ମୁଗ ଡାଲି। ସେଟା କଳା ମୁଗରେ ହୁଏ, ଯେଉଁଟା ଗାଁ ମୁଗ ଏଥିରେ ହୁଏ, କିନ୍ତୁ ମୋ ପାଖରେ ସେ ଗାଁ ମୁଗ ନାହିଁ, ସେଥିପାଇଁ ମୁଁ ଏଇ ହଳଦିଆ ମୁଗରେ କରୁଛି। ଘିଅ, ଜିରା ଗୁଣ୍ଡ। ମେନ୍ ଏଥିରେ ଓଉ ପକାଯାଏ ଆଉ ମାଟି ଆଳୁ ବି ପକାଯାଏ, କିନ୍ତୁ ମୁଁ ଆଜି ଯେଉଁଠି ଅଛି ସେଠି ଓଉ ଆଉ ମାଟି ଆଳୁ ମିଳେନି, ତେଣୁ ମୁଁ ବିନା ଓଉରେ ହବିଷ ଡାଲମା ତିଆରି କରୁଛି। ଯଦି ଆପଣମାନେ ଏମିତି ଡାଲମା କରିବେ, ଆପଣ ଓଉଟା ନିଶ୍ଚୟ ପକାଇବେ। ଗ୍ୟାସ୍ ଅନ୍ କରିବା, ଘିଅ ପକାଇବା, ଜିରା ପକାଇବା, ଡାଲିକୁ ଭାଜିଦେବା। ମୁଁ ଧୋଇ ଦେଇଛି ଡାଲିଟାକୁ। ଆପଣ ଯଦି ଗାଁ ମୁଗରେ କରିବେ, ଭାଜିବା ବି ଦରକାର ନାହିଁ। ଭାଜିଦେବା ଲାଲ ହେଲା ପର୍ଯ୍ୟନ୍ତ। ମୁଁ ପ୍ରେସରରେ କରିବିନି, ଖାଲି ଏଇଥିରେ କରୁଛି, ଭଲକି ସିଝିବ, ସେଥିପାଇଁ ମୁଁ ଏଇ ମୋଟା ପ୍ରେସରଟା ମୋଟା ଅଛି, ସେଥିପାଇଁ ମୁଁ ପ୍ରେସରରେ କରୁଛି। ଏଇ ଡାଲମା ବିଲକୁଲ ବି ବଘରା ହେବନି। ଆଉ ଏଥିରେ ଓଉଟା ନିଶ୍ଚୟ ପକାଇବେ। ଓଉ ହେଉଛି ଏଇ ଡାଲମାର ମେନ୍। ଆଜି ମୋ ଓଉ ନାହିଁ, କିନ୍ତୁ ଏଇ ଡାଲମାରେ ଟିକେ ଖଟା ଅଂଶ ନିହାତି ରହିବା ଦରକାର। ମାସ ସାରା ଆପଣ ଯେଉଁମାନେ ବ୍ରତ କରୁଥିବେ, ସେମାନେ ମାସ ସାରା ଏମିତି ଡାଲମା କରିକି ଖାଇବେ। ଆଉ ପଞ୍ଚୁକରେ ଯେଉଁମାନେ ପଞ୍ଚୁକ କରନ୍ତି, ସେମାନେ ମଧ୍ୟ ଏଇ ଡାଲମା ଖାଆନ୍ତି। ଏଥିରେ ହଳଦୀ ପଡ଼େନି। ଆମର ଡାଲି ଲାଲ ହେଇଗଲାଣି, ଏବେ ପାଣି ଦେଇଦେବା। ପାଣି ଦେଇଦେବା ଆମେ 3 ଗିନା ପାଣି ଦେଇଦେବା, ଲୁଣ ଦେଇଦେବା, ପାଣି ଫୁଟିବାକୁ ଦେବା, ଟିକେ ସମୟ ଢାଙ୍କିଦେବା। ହଁ, ପାଣି ଗରମ ହେଇଗଲାଣି, ଆମେ ସେଥିରେ ମୂଳା ପକାଇଦେବା, କଖାରୁ ପକାଇଦେବା, ସାରୁ ପକାଇଦେବା, କନ୍ଦମୂଳ ପକାଇଦେବା, ତାପରେ କଞ୍ଚା କଦଳୀ ବି ପକାଇଦେବା, ଛେଚା ଅଦା ପକାଇଦେବା। ତାକୁ ବିନା ପ୍ରେସରରେ ଆମେ ଏମିତି ଢାଙ୍କିଦେବା। ଏଇଟା ବିନା ପ୍ରେସରରେ, ଆମେ ପ୍ରେସର ଦେବାନି। ସିଝିଗଲାଣି, ଅଳ୍ପ ଅଳ୍ପ ସିଝିଗଲାଣି। ଏଥିରେ ହଳଦୀ ପଡ଼େନି, ଏଥିରେ କଦଳୀ ଟିକେ ବେଶୀ ପଡ଼େ। ସେ କଦଳୀରେ ପଡ଼ିଲା ପରେ ତା ରଙ୍ଗଟା ଟିକେ କଳା କଳା ଦେଖାଯାଏ। ଯେଉଁମାନେ ବି ବ୍ରତ କରନ୍ତି, ସେମାନେ ଲଙ୍କା ଖାଆନ୍ତିନି, କଞ୍ଚା ଲଙ୍କା ଖାଇପାରିବେ, କିନ୍ତୁ ଶୁଖିଲା ଲଙ୍କା ବ୍ୟବହାର କରାଯାଏନି। ତେଣୁ ଏଠି ଗୋଲମରିଚ ଟିକେ ମୁଁ ପକେଇଲି। ନଡ଼ିଆ ପକେଇଦେବା, ନଡ଼ିଆ କୋରା। ତ ଭଲକି ସିଝିବାକୁ ଦେବା। ଦେଖିବା ଡାଲମାଟା କେମିତି ହେଲା। ସବୁ ପରିବା ସିଝିଗଲାଣି। ଏ ଡାଲମା ପାଣିଆ ବି ହେବନି, ଏ ଡାଲମା ଏମିତି ବହଳିଆ ହେଇକି ହେବ। ଘିଅ ପକେଇଦେବା, ତା ଉପରେ ଘିଅ ପକେଇଦେବା, ଜିରା ଗୁଣ୍ଡ ପକେଇଦେବା। ଆମର ହବିଷ ଡାଲମା ପ୍ରସ୍ତୁତ ହେଇଯାଇଛି। ତାକୁ ମୁଁ ଗୋଟେ ଅନ୍ୟ ପାତ୍ରରେ କାଢ଼ିଦେବି। ଆମର ବହୁତ ଭଲ ହେଇଛି, କିନ୍ତୁ ମୁଁ ଆଜି ଦୁଃଖିତ ଯେ ମୋତେ ଓଉ ଆଜି ମିଳିଲାନି। ମୁଁ ଯେଉଁ ଜାଗାରେ ଅଛି ସେଠି ଓଉ ମିଳୁନି, ତେଣୁ ମୁଁ ଆଜି ବିନା ଓଉରେ ଆପଣମାନଙ୍କୁ ଏମିତି ଡାଲମା କରିକି ଦେଖେଇଲି। ଆପଣମାନେ ଯେତେବେଳେ ଡାଲମା କରିବେ ଏମିତି ହବିଷ ଡାଲମା, ଓଉ ଆଉ ମାଟି ଆଳୁ ନିଶ୍ଚୟ ପକେଇବେ।